ଖିଲାପଦର 5ଟି ହାଇସ୍କୁଲ ପରିସରରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖିଲାପଦର 5ଟି ହାଇସ୍କୁଲ ପରିସରରେ ଆଜି ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିଶୁଙ୍କ ଲୁକାୟିତ ପ୍ରତିଭା ଅନ୍ୱେଷଣ ଓ ସେମାନଙ୍କ ମଧ୍ୟରେ ଥିବା ବୌଦ୍ଧିକ ପ୍ରତିଭାକୁ ଜାଗ୍ରତ କରିବା ଦିଗରେ ପିଲାମାନଙ୍କର ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ଏହି ଅବସରରେ ଏଠାରେ କୁଇଜ୍, ଚିତ୍ରାଙ୍କନ, ସୃଜନଶୀଳ ଏବଂ ବିଭିନ୍ନ ପ୍ରକାର ସୂତ୍ରଲିଖନ, କଣ୍ଠ ସଙ୍ଗୀତ ଏବଂ ଶବ୍ଦ ବାଦ୍ୟ, ଏପରିକି ନାଚ ଗୀତର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ଅବସରରେ ବ୍ଲକର ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିଲେ, ସେମାନେ ଆଜିର ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅବସରରେ ଖିଲାପଦର ହାଇସ୍କୁଲ ପରିସରରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଯେଉଁମାନେ ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମରେ ଉନ୍ନତି ହେବେ, ସେମାନେ ଜିଲ୍ଲାସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମରେ ଯିବେ ବୋଲି ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଆଜିର ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଏହି କାର୍ଯ୍ୟକ୍ରମକୁ ପଦ୍ମପୁର ଆଡ଼ିସନାଲ ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ବ୍ଲକ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ଶବର, ଆଡ଼ିସନାଲ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସତ୍ୟ ନାରାୟଣ ନାୟକ, ନିର୍ମଳା ସାହୁ ଏବଂ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଖିଲାପଦର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଣତି ପାଣିଗ୍ରାହୀ ଏବଂ ସମସ୍ତ CRC, BRC ମାନେ ଉପସ୍ଥିତ ରହି ଏ କାର୍ଯ୍ୟକୁ ପରିଚାଳନା କରିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ ସ୍ଥାନୀୟ ସରପଞ୍ଚ ଉଷାରାଣୀ ଗମାଙ୍ଗ। ଏହି କାର୍ଯ୍ୟକ୍ରମରେ ସମସ୍ତ ଅଭିଭାବକ ସହ ସ୍କୁଲରେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଖିଲାପଦର ଗାଁ ଆଜି ଉତ୍ସବ ମୁଖର ହୋଇ ଉଠିଥିଲା। ପ୍ରତି ସ୍କୁଲର ଛାତ୍ରଛାତ୍ରୀମାନେ ଏଠାରେ ଯୋଗ ଦେଇଥିବାରୁ ସ୍ଥାନୀୟ ସରପଞ୍ଚ ମଧ୍ୟ ଖୁସି ଅନୁଭବ କରିଥିବା ଜଣାପଡ଼ିଛି।
କ୍ଲଷ୍ଟର ସୁରଭିରେ ସେଇମାନେ ହିଁ ଆଜି ଏଠି ଆସିକି ବ୍ଲକ ଲେଭେଲରେ ଅଂଶଗ୍ରହଣ କରିଛନ୍ତି। ବର୍ତ୍ତମାନ ତ ପ୍ରୋଗ୍ରାମ ଚାଲିଛି, ସବୁ ପ୍ରାୟ ଶେଷ ଉପରେ। ପର୍ଯ୍ୟାୟକ୍ରମରେ ଇଏ ହେଲେ ସିଲେକ୍ଟେଡ୍ ଲିଷ୍ଟ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ। ଜିଲ୍ଲା ସ୍ତରରୁ ପ୍ରାୟ ମାନେ ଫାଷ୍ଟ ଯେଉଁ 15ଟା ସ୍କିମ୍ ଅଛି ସାର୍, 15ଟାରୁ ସିଲେକ୍ଟ ହେଲେ ସେମାନେ ହିଁ ଯିବେ ଫାଷ୍ଟ ହେଇଥିବା। ମାନେ ପିଲାଙ୍କର ପ୍ରତିଭା, ଲୁକାୟିତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ, ଯେଉଁଟାକି ଲୁକାୟିତ ଭାବରେ ରହିଥିବ ପିଲାଙ୍କ ପାଖରେ ପ୍ରତିଭାଟା, ତାକୁ ଉଜ୍ଜୀବିତ କରିବାକୁ ଏଇଟା ହେଉଛି ଉଦ୍ଦେଶ୍ୟ।